Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ 15 ନମ୍ବର ଯାଇ ତାର ମାନେ ସରଳ ସହସମୀକରଣ କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିଥିଲେ। ତ ଆଜି ଆମେ ଚାଲ 51ରୁ ସର୍ଟ କ୍ୱେଶ୍ଚନ୍ ତାର ଦେଖିବା, ହେଲା କି? ତ 51ରେ ଦେଖ କ'ଣ ଅଛି ନା x minus t y minus 5 ସମାନ 0 ଏବଂ x minus 2 y plus 10 ସମାନ 0 ସହ ସମୀକରଣ ଦ୍ୱାରା ଗଠିତ ସରଳ ରେଖାଦ୍ୱୟ ପରସ୍ପରକୁ ଏକ ବିନ୍ଦୁରେ ଛେଦ କରୁଥିଲେ ଟି ର ମାନ କେତେ କହିଛି। ତ ଦେଖ, ଦୁଇଟା ସମୀକରଣ ଆମକୁ ଦିଆହେଇଛି କ'ଣ ନା x minus t y minus 5 ସମାନ 0 ଦିଆହେଇଛି। ଆଉ ଗୋଟେ ସମୀକରଣ ଦେଖ ଦିଆହେଇଛି x minus 2 y plus 10 ସମାନ 0 ଦିଆହେଇଛି। ଆଉ କ'ଣ କହିଛି ନା ସେମାନେ ଦ୍ୱାରା ଗଠିତ ରେଖାଦ୍ୱୟ ପରସ୍ପରକୁ ଏକ ବିନ୍ଦୁରେ ଛେଦ କରୁଥିବେ। ତ ଦେଖ, ଆମେ ଜାଣିଛେ ଗୋଟେ ସରଳ ରେଖାଦ୍ୱୟ ଏକ ବିନ୍ଦୁରେ ଛେଦ କରିବେ, ଦୁଇଟା ସରଳ ରେଖା ଗୋଟେ ବିନ୍ଦୁରେ ଛେଦ କରିବେ। ଛେଦ କରିବା ମାନେ ଆମେ କ'ଣ ଜାଣିଛେ ନା ସେ ସରଳ ରେଖାଦ୍ୱୟ କ'ଣ ହେଉଛି ନା ପରସ୍ପର ଛେଦି। ବୁଝିହେଲା କି ନାହିଁ? ତ ଦେଖ, L1 ଆଉ L2 ସରଳ ରେଖା ମାନେ ପରସ୍ପର ଛେଦି। ପରସ୍ପର ଛେଦି ମାନେ କ'ଣ ନା ସେମାନେ ସଙ୍ଗତ ହେବେ ଆଉ ସ୍ୱତନ୍ତ୍ର ହେବେ। ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର। ଆଉ କ'ଣ ଜାଣିଥିଲେ ନା ସେ ସମୀକରଣ ଦ୍ୱୟ ହେଉଛି ପରସ୍ପରକୁ କ'ଣ ଗୋଟେ ବିନ୍ଦୁରେ ସେମାନେ ପରସ୍ପର ଛେଦି ହେଇଥିବେ, ସଙ୍ଗତ ସ୍ୱତନ୍ତ୍ର। ଆଉ ତା ସର୍ତ୍ତଟା କ'ଣ ଥିଲା ନା ସର୍ତ୍ତଟା ଥିଲା a1 by a2 is not equal to b1 by b2। ଆଉ କ'ଣ ଜାଣିଥିଲେ ସଙ୍ଗତ ସ୍ୱତନ୍ତ୍ରର ନା ସେ ସମାଧାନ ଅନ୍ୟନ୍ୟ, ସମାଧାନ ଅନ୍ୟନ୍ୟ ଅର୍ଥାତ୍ କ'ଣ ନା ସମାଧାନ ମାନେ କ'ଣ? ଅର୍ଥାତ୍ ଗୋଟିଏ ସମାଧାନ ହେବ, ଯେହେତୁ ସେମାନେ ପରସ୍ପରକୁ ଛେଦ କରୁଛନ୍ତି। ତ ଦେଖ, ଆମେ ଏଇଠି ଯିବା, x minus t y minus 5 ସମାନ 0, x minus 2 y plus 10 ସମାନ 0। ତ ଦେଖ, ଏଠି ଆମେ ଫାଷ୍ଟ a1 ବାହାରିବା। A1 କେତେ? A1 ହେଉଛି 1। B1 କେତେ ନା B1 ହେଉଛି ମାଇନସ୍ ଟି। ବୁଝିହେଲା କି ନାହିଁ? ଠିକ୍ ସେହିପରି ଦେଖ, A2 ଯିବା କି ପାଇଁ ଦେଖ, ଆଉ C1 ଦେଖା ଦରକାର ନାହିଁ। କି ପାଇଁ ଆମେ a1 by a2 is not equal to b1 by b2 ଯଦି ହେଇଯିବ ନା କାରଣ ଆମର ସମାଧାନଟା କ'ଣ ହେବ? ଅନ୍ୟ, ଅର୍ଥାତ୍ ସଙ୍ଗତ ସ୍ୱତନ୍ତ୍ର, ଅର୍ଥାତ୍ ଦୁଇଟା ସରଳରେଖା ପରସ୍ପରକୁ ଏକ ବିନ୍ଦୁରେ ଛେଦ କରୁଛନ୍ତି। ଆମେ ଟି ର ମାନଟା ବାହାର କରିବା, ହେଲା କି? ଆମେ a1 by a2 is not equal to b1 by b2 ନେଇ ଆସିଯିବ, ହେଲା କି? A2ଟା କେତେ? A2ଟା ବି ହେଉଛି 1, b2ଟା ହେଉଛି କେତେ ନା ଆମର ମାଇନସ୍ 2। ବୁଝିହେଲା? ତ ଦେଖ, ଏଠି a1 by a2, a1 by a2, a1 by a2 ସମାନ b1 by b2। ତ ଦେଖ, a1 by a2 1 by 1 କି ନାହିଁ? B1 by b2, b1ଟା ହେଉଛି ମାଇନସ୍ ଟି, b2ଟା ହେଉଛି ଆମର ମାଇନସ୍ 2, ହେଲା କି? b2ଟା କେତେ ଆସିଲା? b2ଟା ଆମର ମାଇନସ୍ 2। ତ ଦେଖ, 1 1 କ୍ୟାନସେଲ୍ ହେଇକିରି 1 ଆସିଯିବ, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, ହେଲା କି? ତ ଦେଖ, ଆମର କ'ଣ ଆସିଲା ତେବେ? ତ ଦେଖ ଏଇଠି ତ ଟି ସମାନ କେତେ ଆସିବ ନା sorry, not equal to a1 by a2, ହେଲା କି? A1 by a2 is not equal to b1 by b2, ହେଲା କି ନାହିଁ? ତ ଦେଖ, ଆମେ a1 by a2 ମାନେ କ'ଣ ହେବ? ଏଠି 1 ବାଇ 1 ଅଛି, ହେଲା କି? A1 by a2 ମାନେ 1 by 1 is not equal to b1 by b2। b1ଟା କେତେ? ମାଇନସ୍ ଟି, ଆଉ b2ଟା କେତେ ନା ମାଇନସ୍ 2। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ତ 1 ବାଇ 1। ତ 1 ସହିତ 2 ଗୁଣନ ହେବ, ତ କେତେ ହେଲା? 2 ହେବ। ଆଉ ଟି ସହିତ ଗୁଣନ ହେବ ମାଇନସ୍, ସରି, ଟି ସହିତ ଗୁଣନ ହେବ 1। ତ ଏଟା ଯେହେତୁ ଅଛି କ'ଣ ହେବ? T is not equal to କେତେ ହେବ? T is not equal to, ତାମାନେ ଆମର ଦେଖ ଟି is not ଗୁଣନ ହେଲା, ତ ଟି ଯେହେତୁ ଆମର not equal to ଅଛି, ତେଣୁ not equal ଲେଖିବ 2 into 1 2, t into 1 ହେଉଛି 2, t is not equal to 0। ତ ଦେଖ, t is not equal to 2 କହିଛି, ହେଲା? ଦେଖ, କୋଉଠି t is not equal to 2 ଅଛି ନା ଦେଖ ଅପସନ୍ ଏ, ଅପସନ୍ ଏ କୁ ଲକ୍ଷ୍ୟ କର। ଏଇ ଅପସନ୍ ଏ ରେ ଅଛି t is not equal to, ଇଏ ହେଉଛି ଆନ୍ସର। ତାମାନେ ଦେଖ, x ଆମର ଟି ର ମାନଟା କେତେ ପାଇଲେ ନା t is not equal to 2। ବୁଝିହେଲା କି ନାହିଁ? ତେଣୁ ଟି ର ମାନଟା ଆସିଯିବ ଆମର t is not equal to 2 ହେଲେ ସେ ଦୁଇଟା ସରଳ ରେଖା କ'ଣ ହେଉଛି ନା ସେ ପରସ୍ପରକୁ ଛେଦକୁ ଏକ ବିନ୍ଦୁରେ ଛେଦ କରୁଛନ୍ତି ଏବଂ ଟି ର ମାନଟା ଆସିଗଲା t is not equal to 2। ବୁଝିହେଲା? ତାପରେ ଦେଖ, 52 ନମ୍ବର କ୍ୱେଶ୍ଚନରେ ଅଛି ଦେଖ କ'ଣ ନା ଦୁଇଟି କ୍ରମିକ ସଂଖ୍ୟାର ବର୍ଗର କ'ଣ କହିଛି ନା ଅନ୍ତର୍ଫଳ ଦିଆହେଇଛି କେତେ ନା 17 ହେଲେ ବୃହତ୍ତର ସଂଖ୍ୟାଟି, ବୃହତ୍ତର ସଂଖ୍ୟା ମାଗିଛି, ହେଲା କି? ଲକ୍ଷ୍ୟ କରିବ। ତ ଦେଖ, ଦୁଇଟା କ୍ରମିକ ସଂଖ୍ୟା, ଧର ମୁଁ ଗୋଟେ କ୍ରମିକ ସଂଖ୍ୟାକୁ ନେଲି ଏକ୍ସ, ଆଉ ଗୋଟେ କ୍ରମିକ ସଂଖ୍ୟା ମୁଁ ନେଉଛି କ'ଣ ଏକ୍ସ। ଗୋଟେ କ୍ରମିକ ସଂଖ୍ୟା ହେଲେ ତାର ଗୋଟେ କ'ଣ ରହିବ? ତାର ଆଉ ଗୋଟେ ସଂଖ୍ୟା ହେବ, ଯେହେତୁ ବୃହତ୍ତର ସଂଖ୍ୟାଟା ମାଗିଛି। ଗୋଟେ କ୍ରମିକ ସଂଖ୍ୟା ଏକ୍ସ।
ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? ଏକ୍ସ ପ୍ଲସ୍ 1 ହେବ। ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଏକ୍ସ ମାଇନସ୍ 1 ହେବ। ତ ଯେହେତୁ ବୃହତ୍ତର ସଂଖ୍ୟା କହିଛି, ତାମାନେ ମୁଁ ଏକ୍ସ ପ୍ଲସ୍ 1 ଗୋଟେ ନେବି, ଆଉ ଗୋଟେ କ୍ରମିକ ସଂଖ୍ୟା ଏକ୍ସ ନେବି। ବୁଝିହେଲା କି ନାହିଁ? ତ ଏକ୍ସ ହେଲା, ଆଉ ଗୋଟେ ହେଉଛି ଏକ୍ସ ପ୍ଲସ୍ 1। ବୁଝିପାରୁଛ କି ନାହିଁ? ତ ଦେଖ, ତାକୁ କହିଛି ଦୁଇଟି କ୍ରମିକ ସଂଖ୍ୟା, ଗୋଟେ କ୍ରମିକ ସଂଖ୍ୟା ଏକ୍ସ। ତ ଦେଖ, ଗୋଟେ 7, ଗୋଟେ ଉଦାହରଣ ନେଲି 7, ତା ପରବର୍ତ୍ତୀ ସଂଖ୍ୟା କେତେ? 8 କି ନାହିଁ? ଏକ୍ସ ପ୍ଲସ୍ 1 ମାନେ କେତେ? 7 ପ୍ଲସ୍ 1 8 ହେଲା। ତ ବୁଝିବୁଝ କି ନାହିଁ? ତ କ୍ରମିକ ସଂଖ୍ୟା ହେଉଛି କି ନାହିଁ? ତ ଦେଖ, ଏକ୍ସ ଗୋଟେ ନେଲା, ଆଉ ଗୋଟେ ନେଲି କ'ଣ ନା ଏକ୍ସ ପ୍ଲସ୍ 1। ତ ଦୁଇଟା କ୍ରମିକ ସଂଖ୍ୟା, ତ ତେଣୁକର ବର୍ଗର, ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର୍ଫଳ ମାନେ କେତେ ହେବ? ଏକ୍ସ ର ସ୍କୋୟାର, ବର୍ଗ ଅନ୍ତର୍ଫଳ ଏକ୍ସ ପ୍ଲସ୍ 1 ର ସ୍କୋୟାର। ବୁଝିହେଲା କି ନାହିଁ? ହେଲା। ତ ଦୁଇଟି କ୍ରମିକ ସଂଖ୍ୟା, ତା କ୍ରମିକ ସଂଖ୍ୟାର ବର୍ଗର ବର୍ଗ ନେଇଗଲେ ପୁଣି ତାର ଅନ୍ତର କେତେ କହିଛି? ଅନ୍ତର, ଦୁଇଟି କ୍ରମିକ ସଂଖ୍ୟାର ବର୍ଗ ଅନ୍ତର୍ଫଳ ହେଉଛି 17 ଦେଇଛି। ତ ଦେଖ, ଏକ୍ସ ର ସ୍କୋୟାର କ'ଣ ହେବ? ଏକ୍ସ ସ୍କୋୟାର ମାଇନାସ୍ ଏଟା ହେବ କ'ଣ? ଏକ୍ସ ସ୍କୋୟାର ପ୍ଲସ୍ କ'ଣ ହେବ? 2 ଇଣ୍ଟୁ ଏକ୍ସ ଇଣ୍ଟୁ 1 କେତେ ହେଲା? 2x, 1 ର ସ୍କୋୟାର ହେଉଛି 1, ସମାନ କେତେ ନା 17। ତ ଦେଖ, ଏଠି plus x square minus x square cancel ହେଇଯିବ। ତ 2x ସମାନ କେତେ ହେବ? ଏ ପ୍ଲସ୍ 1ଟା ସେପଟକୁ ଚାଲିଯିବ, ମାଇନାସ୍ ହେଇଯିବ। ତ 17 ମାଇନସ୍ 1 ହେଇଯିବ। ତ 2x ସମାନ କେତେ ଆସିବ ନା 2x ସମାନ ଦେଖ 16। ତ ଏକ୍ସ ସମାନ କେତେ ହେବ ନା 16 ବାଇ 2। ବୁଝିହେଲା କି ନାହିଁ? ତ ଏକ୍ସଟା କେତେ ଆସିଲା? ଏକ୍ସଟା ଆସିଲା 8। ତ ଦେଖ, ଅପସନ୍ ଅଛି କୋଉଠି? ଦେଖ, ଆମର ଏକ୍ସଟା ଆସିଲା 8, କିନ୍ତୁ ଆମକୁ କ'ଣ କହିଛି ନା ବୃହତ୍ତର ସଂଖ୍ୟାଟି କହିଛି କି ନାହିଁ? ଆମକୁ କହିଛି କ'ଣ ନା ବୃହତ୍ତର ସଂଖ୍ୟାଟି କେତେ? ତ ଦେଖ, ଏଠି ବୃହତ୍ତର ସଂଖ୍ୟାଟା କେତେ ହେବ ନା ଆମର ଦେଖ, ଏଠି ଆମର ଏକ୍ସଟା ବାହାରିଲା। ଆମର ଦୁଇଟା ସଂଖ୍ୟାରୁ ବୃହତ୍ତର ସଂଖ୍ୟାଟା କେତେ ହେବ? ଗୋଟେ ହେଉଛି ଏକ୍ସ ପ୍ଲସ୍ 1 କି ନାହିଁ? ତ ଦେଖ, ଏଠି ଆମର ବୃହତ୍ତର ସଂଖ୍ୟାଟା ହେବ ଦେଖ ଏକ୍ସ ପ୍ଲସ୍ 1, ତାମାନେ କେତେ ହେବ? 8 ପ୍ଲସ୍ 1 ମାନେ 9। 9ଟା ହେଉଛି ଆମର ବୃହତ୍ତର ସଂଖ୍ୟା। ତାମାନେ କ'ଣ? ଗୋଟେ ସଂଖ୍ୟା ଆମର ଏକ୍ସଟା ଯେତେ 8, ଆଉ ଗୋଟେ ବୃହତ୍ତର ସଂଖ୍ୟାଟା କେତେ? 9। ତାମାନେ 9। ଦେଖ, ଅପସନ୍ ବି, ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର। ଇଏ ହେଉଛି ରାଇଟ୍ ଆନ୍ସର। ଯେହେତୁ ବୃହତ୍ତର ସଂଖ୍ୟା ମାଗିଛି, ତେଣୁ ଗୋଟେ ଆମର ଏକ୍ସଟା ବାହାରିଲା 8, ତ ଏକ୍ସ ପ୍ଲସ୍ 1 ମାନେ କେତେ ହେଉଛି? 9। 9ଟା ହେଉଛି କ'ଣ? ବୃହତ୍ତର ସଂଖ୍ୟା। ତେଣୁ ଇଏ ହେଉଛି ଆନ୍ସର। ବୁଝିହେଲା? ଅପସନ୍ ବି ହେଉଛି ରାଇଟ୍ ଆନ୍ସର, 9। ତାପରେ ଦେଖ, 53 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ନିମ୍ନ ସହ ସମୀକରଣ ଦ୍ୱୟକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କଲେ ଏକ୍ସ ର ମାନ କାହା ସହିତ ସମାନ ହେବ? ତ ଦେଖ, ଡାଇରେକ୍ଟ ବେସିକ୍ କନସେପ୍ଟରେ ମୁଁ ପଢ଼ିଲା ବେଳେ କହିଥିଲି, ଯେତେବେଳେ ଏକ୍ସ ମାନଟା ବାହାରିଯିବ, ତ ଆମର ଦେଇଛି ଦୁଇଟା ସମୀକରଣ। ଦେଖ, ଏଇଟା ଗୋଟେ ସମୀକରଣ, ଏଇଟା ଗୋଟେ ସମୀକରଣ। ତ ଦେଖ, ଡାଇରେକ୍ଟ କ୍ୱେଶ୍ଚନଟା ପକେଇ ଦେଇଛି। ତ ଏକ୍ସ ମାନଟା କେତେ ହେବ ନା ଏକ୍ସ ମାନଟା ହେବ କ'ଣ ନା ଏଇଟା ହେବ। କୋଉଟା ନା ଏଇଟା ଦେଖ, b1 c2 minus b2 c1 by a1 b2 minus a2 b1। ଏଇଟା ହେଉଛି ଆମର ରାଇଟ୍ ଆନ୍ସର ହେବ। ବୁଝିହେଲା କି ନାହିଁ? ଏଇଟା ହେଉଛି ଆମର ରାଇଟ୍ ଆନ୍ସର ହେବ। ଡାଇରେକ୍ଟ କ୍ୱେଶ୍ଚନ ଦେଇଛି, ଏକ୍ସ ମାନଟା କାହା ସହିତ ସମାନ ହେବ ନା b1 c2 minus b2 c1 by a1 b2 minus a2 b1 ସହିତ ସମାନ ହେବ। ଯଦି କହିଥାନ୍ତା ୱାଇ ର ମାନଟା କାହା ସହିତ ସମାନ ହେଇଥାନ୍ତା, ଯଦି ୱାଇ ର ମାନ କହିଥାନ୍ତା, ୱାଇ ର ମାନଟା ହେଇଥାନ୍ତା କ'ଣ? c1 a2 minus c2 a1 by a1 b2 minus a2 b1। ହେଲେ କ'ଣ ହେଇଥାନ୍ତା? ଆମର ୱାଇ ର ମାନଟା କାହା ସହିତ ସମାନ ହେଇଥିଲେ କହିଲେ ଏଇଟା ହେଇଥାନ୍ତା। ବୁଝିହେଲା କି ନାହିଁ? ଏକ୍ସ ର ମାନ ପଚାରିଛି, ତେଣୁ b1 c2 minus b2 c1 by a1 b2 minus a2 b1 ହେବ ଆନ୍ସର। ଦେଖ, 53 54 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? 54 ନମ୍ବର କ୍ୱେଶ୍ଚନରେ ନା ସଙ୍ଗତ ଓ ନିର୍ଭରଶୀଳ ସହ ସମୀକରଣ ଦ୍ୱୟର ଲେଖଚିତ୍ର କିପରି ହେବ? ସଙ୍ଗତ ଆଉ କ'ଣ କହିଛି? ନିର୍ଭରଶୀଳ। ତ ଦେଖ, ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଆଉ ନିର୍ଭରଶୀଳ ମାନେ ଆମେ କ'ଣ ଜାଣିଛେ ନା ଦୁଇଟା ଗୋଟେ ଯଦି ଆମର ଲେଖଚିତ୍ର ନେବା, ଏଇ ଲେଖଚିତ୍ରରେ କ'ଣ ହେବ ନା ସରଳ ରେଖା ଦ୍ୱୟ ଏକ ଆଉ ଅଭିନ୍ନ ହେବେ। ତାମାନେ ଏଇଠି ବି L1 ଅଛି, ଏଇ ଦୁଇଟା ସରଳ ରେଖା କ'ଣ ହେବ? ଏକ ଆଉ ଅଭିନ୍ନ, ଏକ ଓ ଅଭିନ୍ନ ହେଇଥିବ। ଆଉ ସେମାନଙ୍କର କ'ଣ ନା ସେମାନଙ୍କର ଅସଂଖ୍ୟ ସମାଧାନ ରହିବ। ସେ ସମୀକରଣର କ'ଣ ହେବ? ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ରହିବ। ବୁଝିହେଲା କି ନାହିଁ? ଆଉ ସଙ୍ଗତ ଆଉ ନିର୍ଭରଶୀଳ, ତ ଦେଖ, ଆମେ ଜାଣିଛେ କ'ଣ ତ ସେଇ ସଙ୍ଗତ ଆଉ ନିର୍ଭରଶୀଳର ତାର ଆମର ସର୍ତ୍ତଟା କ'ଣ ଥିଲା ନା ଦେଖ, ସର୍ତ୍ତଟା ଥିଲା a1 by a2 ସମାନ b1 by b2 ସମାନ c1 by c2। ଏଇଟା ହେଉଛି ସର୍ତ୍ତଟା କି ନାହିଁ ସଙ୍ଗତ ଆଉ ନିର୍ଭରଶୀଳର? ତ ଦେଖବା, ଆମର ଆଉ କ'ଣ ଥିଲା ନା ସେମାନେ ଏକ ଆଉ ଅଭିନ୍ନ। ବୁଝିହେଲା କି ନା? ସର୍ତ୍ତଟା ଥିଲା ସଙ୍ଗତ ନିର୍ଭରଶୀଳ ହେଉଛି କ'ଣ? ତା ସର୍ତ୍ତ ହେଉଛି a1 by a2 ସମାନ b1 by b2 ସମାନ c1 by c2, sorry, c1 by c2। ବୁଝିହେଲା କି ନାହିଁ? ତ ଦେଖ, ଏଇଠି ଆମର କ'ଣ ରହିଲା ନା ଏକ ଆଉ ଅଭିନ୍ନ। ଆମେ ଜାଣିଛେ କ'ଣ ନା ଯେତେବେଳେ ଦୁଇଟା ସରଳ ରେଖା ସଙ୍ଗତ ନିର୍ଭରଶୀଳ ହେବେ, ସେମାନେ ଦୁଇଟା ସରଳରେଖା କ'ଣ ହେବ ନା ଏକ ଆଉ ଅଭିନ୍ନ ହେବ, ସେମାନଙ୍କର ଅସଂଖ୍ୟ ସମାଧାନ ହେବ ଆଉ ସେମାନେ ସଙ୍ଗତ ନିର୍ଭରଶୀଳ ହେବେ। ସର୍ତ୍ତଟା ହେଉଛି a1 by a2 ସମାନ b1 by b2 ସମାନ c1 by c2। ତେଣୁ କ'ଣ କହିଛି ନା ଲେଖଚିତ୍ର କିପରି ହେବ ନା ଲେଖଚିତ୍ରଟା ଏକ ଆଉ ଅଭିନ୍ନ ହେବ। ତ ଦେଖ, ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର। ଦେଖ, ମୁଁ ଡିଟେଲ୍ସ କରି ବୁଝାଉଛି, ହେଲା କି? ତ ଯୋଉଟା ଆନ୍ସର ପଡ଼ିଲେ ବି ତୁମେ ଏମିତି କହିପାରିବ, ହେଲା କି? ହେଉଛି ଆନ୍ସର। ତେଣୁ ଯେହେତୁ ଲେଖଚିତ୍ର କିପରି ହେଲେ ଏକ ଆଉ ଅଭିନ୍ନ, ତ ସେ ଦୁଇଟା ସମୀକରଣର ସମାଧାନ କେମିତି ହେବ ନା ଅସଂଖ୍ୟ ସମାଧାନ ହେବ। ତ ସେ ସମୀକରଣ ଦୁଇଟା କିପରି ନା ସଙ୍ଗତ ଆଉ ନିର୍ଭରଶୀଳ। ସର୍ତ୍ତ କ'ଣ ନା a1 by a2 ସମାନ b1 by b2 ସମାନ c1 by c2। ତାପରେ ଦେଖ, 55 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା 2x minus y plus 2 ସମାନ 0 ହେଲେ ୱାଇ କେତେ କହିଛି। ତ ଦେଖ, ଆମର ଦେଇଛି କ'ଣ ନା 2x ସମୀକରଣ ଦେଇଛି, 2x minus y plus 2 ସମାନ 0। ଆମକୁ ୱାଇଟା ମାଗିଛି, ୱାଇ ସମାନ କେତେ ହେବ? ତାମାନେ ଦେଖ, ଏଇ ଯେ ଆମର ମାଇନସ୍ ୱାଇଟା ସେପଟକୁ ଚାଲିଗଲା, ତ ଏଟା ଡାଇରେକ୍ଟ ମୁଁ ଏମିତି କରିଦେଉଛି। ଦେଖ, ଏଇଠି ଆଉଥରେ ଗୋଟେ ଷ୍ଟେପ୍ କରିଦେଉଛି। ତ ଦେଖ, 2x plus 2, ତ ଏପଟକୁ ଗଲେ କ'ଣ ହେବ? ୱାଇଟା ମାଇନସ୍ ୱାଇଟା ପ୍ଲସ୍ ୱାଇ ହେଇଯିବ। ତ ଏପଟକୁ ପୁଣି ଏଟାକୁ ଆମେ ଲେଖିଦେବା କ'ଣ? ୱାଇ ସମାନ 2x plus 2। ବୁଝିହେଲା କି ନାହିଁ? ତ କ'ଣ ଆସିଲା ୱାଇଟା 2x plus 2। ଦେଖ କୋଉଠି ଅଛି ନା ଅପସନ୍ ଡି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 2x plus 2ଟା ହେଉଛି ରାଇଟ୍ ଆନ୍ସର। ବୁଝିହେଲା? ତାପରେ ଦେଖ, 56 ନମ୍ବର କ୍ୱେଶ୍ଚନ ଦେଖ, 56 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି ନା 2x plus 4y minus 8 ସମାନ 0 ସମୀକରଣ ସହ ନିମ୍ନସ୍ଥ କେଉଁ ସମୀକରଣଟିର ଅନ୍ୟନ୍ୟ ସମାଧାନ ରହିବ? ଅନ୍ୟନ୍ୟ ସମାଧାନ ମାନେ କ'ଣ ନା ଗୋଟିଏ ସମାଧାନ। ତ ଅନ୍ୟନ୍ୟ ସମାଧାନ ଗୋଟିଏ ସମାଧାନ। ଆଉ ସରଳରେଖା ଦ୍ୱୟ କ'ଣ ହେବେ ନା ସରଳ ରେଖା ଦ୍ୱୟ ପରସ୍ପରକୁ ଛେଦ କରିବେ, ହେଲା କି? ତାମାନେ ଏଠି L1 ଆଉ L2 ସରଳରେଖା ପରସ୍ପରକୁ ଛେଦ କରିବେ। ଆଉ ସେ କ'ଣ ରହିବ ନା ଅନ୍ୟନ୍ୟ ସମାଧାନ। ଅନ୍ୟନ୍ୟ ସମାଧାନ ବା ଯେଟାକୁ ଆମେ କହିବା କ'ଣ ନା ଗୋଟିଏ ସମାଧାନ, ଗୋଟିଏ ସମାଧାନ। ବୁଝିହେଲା କି ନାହିଁ? ଆଉ କ'ଣ ରହିବ ଆମେ ଜାଣିଛେ ନା ସେମାନେ ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ। ସେ ଦୁଇଟା ସମୀକରଣ କ'ଣ ହେବ? ସଙ୍ଗତ ଆଉ ସ୍ୱତନ୍ତ୍ର, ଆଉ ସମାଧାନ ରହିବ ଅନନ୍ୟ ସମାଧାନ ବା ଗୋଟିଏ ସମାଧାନ, ହେଲା କି? ଆଉ ସେମାନେ ଦୁଇଟା ସରଳରେଖା ପରସ୍ପରକୁ ଛେଦ କରିବେ। ସର୍ତ୍ତଟା କ'ଣ ଥିଲା ଆମର? A1 by a2 is not equal to b1 by b2। ବୁଝିହେଲା କି ନାହିଁ? ତ ଦେଖ, ଆମର କୋଉଟା ହେଉଛି? ଅପସନ୍ ଏ କୁ ଯିବା। ଅପସନ୍ ଆମର ଏଠି ଅପସନ୍ ଏ ରେ କ'ଣ ଅଛି? X plus 2y minus 1 ସମାନ 0। କିନ୍ତୁ ଆମର ଦେଇଛି ସମୀକରଣ 2x plus 4y minus 8 ସମାନ 0। ତ a1 by a2 ଦେଖିଦେବା। A1 by a2 ମାନେ କେତେ ହେବ? 2 ବାଇ କେତେ ହେବ? 1 ହେବ। ତାପରେ ଦେଖ, b1 କେତେ ଅଛି ନା 4 ବାଇ 2। ବୁଝିହେଲା କି ନାହିଁ? ତ ଏଟା କାଟିଦେଲେ କେତେ ହେବ? 2 ସମାନ ହେଇଗଲା ଦେଖ। ତେଣୁ ଇଏ ହେବ ନାହିଁ। ତ ଏଠି a1 by a2 ସମାନ b1 by b2, ଯେଟା ଅପସନଟା ହେଲା ନାହିଁ। b1 କୁ ଯିବା। b1 ରେ ଦେଖିବା କ'ଣ ଅଛି ନା 2 ବାଇ 3 ହେବ a1 by a2ଟା। b1 by b2ଟା କେତେ ହେବ ନା 4 ବାଇ 6 ହେବ। କାଟିଦେବା, 2 ଦୁଣେ 4, 2 3 6। ତେଣୁ ଏଟା ବି ସମାନ ଅଛି, a1 by a2 ସମାନ b1 by b2, ଏଟା ବି ହେବ ନାହିଁ। ଆମକୁ କ'ଣ ଦରକାର? A1 by a2 is not equal to b1 by b2। ବୁଝିହେଲା କି ନାହିଁ? ତ ଅପସନ୍ ସି କୁ ଯିବା। ଅପସନ୍ ସି ରେ ଅଛି କ'ଣ? 2x minus y plus 3 ସମାନ 0। ତ ଆମ ଦେଖ, a1 ଏଠି କେତେ ଅଛି? 2। b1 a2 ବି ଆମର 2, 2 ବାଇ 2 ସମାନ। ଦେଖ, ଏଠି ଆମର କ'ଣ ଅଛି ନା b1, b1ଟା କେତେ ଅଛି ନା 4 ଅଛି। ଆଉ ଆମର ଏଠି କେତେ ଅଛି? b2ଟା ଅଛି -1 ଅଛି, ସମାନ ନୁହେଁ। ତେଣୁ ଇଏ not equal to, ତା ମାନେ a1 Bai ଏଠି ଆମର ଆସିଗଲା a1 by a2 is not equal to b1 by b2। ବୁଝିହେଲା କି ନାହିଁ? ତେଣୁ ଆମର ଏଠି ଅପସନଟା ତେବେ କେତେ ଆସିବ? ଦେଖ, ଆମର ଅପସନଟା ଆସିଯିବ ସି, ହେଲା କି? ଆମର ସି ଅପସନଟା ହେଉଛି ରାଇଟ୍ ଆନ୍ସର। ବୁଝିହେଲା କି ନାହିଁ? ଅପସନଟା ହେଉଛି ଏ ହେଉଛି ରାଇଟ୍ ଆନ୍ସର। ଡିଟାକୁ ଚେକ୍ କରିପାରିବ। ଡିଟା ଏବେ କେତେ ଅଛି? 2 ବାଇ 1 ଅଛି। ଏଟା କେତେ ହେଉଛି ଆମର? 4 ବାଇ 2। ତେଣୁ ସେ 2 2 ସମାନ ଅଛି। ତେଣୁ ଏ ଅପସନ୍ ସିଟା ହେଉଛି, ଯେହେତୁ କ'ଣ a1 by a2 is not equal to b1 by b2, ତେଣୁ ଏଇଟା ହେଉଛି right answer, option C। 2x minus y plus 3 ସମାନ 0 ଆଉ 2x plus 4y minus 8 ସମାନ 0। ଏ ସମୀକରଣ ଦୁଇଟାର କ'ଣ ହେଉଛି? ଅନ୍ୟନ୍ୟ ସମାଧାନ ସମ୍ଭବ। ତାପରେ ଦେଖ, 57 ନମ୍ବର 7 କ୍ୱେଶ୍ଚନରେ କ'ଣ କହିଛି ନା kx plus my plus 4 ସମାନ 0 ଓ 2x plus y plus 1 ସମାନ 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m ର ମାନ କେତେ? ତ ଦେଖ, ଦୁଇଟା ସମୀକରଣ କହିଛି, ଅସଙ୍ଗତ କହିଛି। କ୍ୱେଶ୍ଚନ ଆମର ଅସଙ୍ଗତ, ହେଲା କି? ଅସଙ୍ଗତ, ଅସଙ୍ଗତ, ଅସଙ୍ଗତ ମାନେ ଆମେ କ'ଣ ଜାଣିଛେ ନା ଆମେ ଜାଣିଛେ a1 by a2 ସମାନ b1 by b2, b1 by b2 is not equal to କ'ଣ ନା c1 by c2। ଆଉ କ'ଣ ଜାଣିଥିଲେ ନା ସେ ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହେବେ, ଆଉ କ'ଣ ଜାଣିଥିଲେ ନା ସେ ଦୁଇଟା ସରଳ ରେଖା କ'ଣ ହେଉଛି ନା ଦୁଇଟା ସରଳ ରେଖା ସମାନ୍ତର ହେବେ। ବୁଝିହେଲା କି ନାହିଁ? ଆଉ କ'ଣ ହେବ ନା ସେ ତାର ସମାଧାନ ସମ୍ଭବ ନୁହେଁ। ତ ଆମକୁ ଯେହେତୁ କ'ଣ k is to m ମାଗିଛି, k is to m ମାଗିଛି, ତ ଦେଖ, ଦୁଇଟା ସମୀକରଣ ଆମ ଯେହେତୁ ଆମର ଅସଙ୍ଗତ ଦେଇଦେଇଛି ସମୀକରଣ ଦ୍ୱୟ, ତ ଆମେ ଦୁଇଟା ସମୀକରଣ ଦେଖ କ'ଣ ଅଛି ନା, ଆମର ଦୁଇଟା ସମୀକରଣ ଲେଖିଦେବା, k x plus m y plus 4 ସମାନ 0 ଅଛି। ସେକେଣ୍ଡ ସମୀକରଣଟା ଅଛି 2x plus y plus 1 ସମାନ ଆମର 0 ଅଛି। ତ ଦେଖବା ଆମର ଏଠି ଏ ୱାନ୍ କେତେ ନା ଏ ୱାନ୍ ହେଉଛି କେ, ବି ୱାନ୍ କେତେ ନା ବି ୱାନ୍ ଅଛି ଏମ୍, ହେଲା କି? ସି ୱାନ୍ ହେଉଛି 4। ତାପରେ ଏ ଟୁ କେତେ ନା ଏ ଟୁ ହେଉଛି 2, ବି ଟୁ କେତେ ନା ବି ଟୁ ହେଉଛି 1, ସି ଟୁ ହେଉଛି 1। ତ ଦେଖବା ଆମେ ଆମର ଦେଖ a one by a two ମାନେ କ'ଣ? କେ ବାଇ ଟୁ, ବୁଝିହେଲା? ସମାନ ବି ୱାନ୍ କେତେ ଅଛି ନା ଏମ୍ ବାଇ ୱାନ୍। ତାପରେ ଦେଖ ଏଠି c one by c two ହେଉଛି 4 ବାଇ ୱାନ୍। ତ ଦେଖ ଆମର କେ is two M କହିଛି ମାନେ ଦୁଇଟାରୁ ଆସିଯିବ, ତେଣୁ ଏଇଟାକୁ ଆମେ ଆଉ ଲେଖବା ଦରକାର ନାହିଁ, ବୁଝିହେଲା କି ନାହିଁ? ତ ଦେଖ ଏଇ ଦୁଇଟାରୁ ହିଁ ଆସିଯିବ, ହେଲା କି? ତ k by two ସମାନ ଏମ୍ ବାଇ ୱାନ୍। ତ ଦେଖ ଏଇ ଟୁଟା ଏପଟକୁ ଚାଲିଯିବ, ଏକାନ୍ତର କରିଦେବା ଦେଖ ଏଟାକୁ। ତ କେ ଏମ୍ଟାକୁ ଆଣି ଆସିବା ଏଠି, କେ ବାଇ ଏମ୍ ସମାନ କେତେ ହେବ? ଟୁଟା ତା ଜାଗାକୁ ପଳେଇବ, ଟୁ ବାଇ ୱାନ୍, ବୁଝିହେଲା କି ନାହିଁ? ତ ଦେଖ କେ ବାଇ ଏମ୍ ସମାନ ଟୁ ବାଇ ୱାନ୍, ତ କେ is two M ସମାନ କେତେ ହେବ ନା ଟୁ is two one ହେବ, ବୁଝିହେଲା କି ନାହିଁ? ତେବେ ଏଠି ଦେଖ ରାଇଟ୍ ଆନ୍ସର ତେବେ କ'ଣ ଆସିବ? ତେବେ ଏଇଠି ଦେଖ ନା କେ is two M ହେଉଛି ଟୁ is two one ଆସିଲା। ଦେଖ କୋଉଠି ଅପସନ୍ ଅଛି ନା ଅପସନ୍ ଏଟା ହେଉଛି ଦେଖ ଟୁ is two one, ତା ମାନେ ଇଏ ହେଉଛି ଆନ୍ସର, ବୁଝିହେଲା କି ନା? ଅପସନ୍ ଏଟା ହେଉଛି ଟୁ is two one ହେଉଛି ଆନ୍ସର। ତାପରେ ଦେଖ 58 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା କେ ର କେଉଁ ମୂଲ୍ୟ ପାଇଁ k x plus 3 y minus k minus 3 ସମାନ 0 ଓ 12 x plus k y minus k ସମାନ 0 ସହ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ। ଏକମାତ୍ର ସମାଧାନ ମାନେ କ'ଣ? ଅନନ୍ୟ ସମାଧାନ, ଅର୍ଥାତ୍ ଦୁଇଟା ସରଳରେଖା ଦ୍ୱୟ, ଦୁଇଟା ସରଳରେଖା କ'ଣ ହେଉଛି ପରସ୍ପରକୁ ଛେଦ କରିବେ ଏବଂ ଦୁଇଟା ସରଳରେଖାର ଯେହେତୁ ଆମର କହିଛି ଗୋଟିଏ ସମାଧାନ, ତାମାନେ ଦୁଇଟା ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି ଆଉ ତାଙ୍କର ସର୍ତ୍ତଟା କ'ଣ ହେଉଛି a one by a two। ଦେଖ ଏକମାତ୍ର ସମାଧାନ ମାନେ କ'ଣ? ଏକମାତ୍ର ସମାଧାନ ମାନେ ଆମେ ଜାଣିଛେ ଦୁଇଟା ସରଳରେଖା କ'ଣ ହେଉଛନ୍ତି ପରସ୍ପରକୁ ଛେଦ କରିବେ, ଏଲ୍ ୱାନ୍ ସରଳରେଖା ଏଲ୍ ଟୁ ସରଳରେଖା ମାନେ ପରସ୍ପରକୁ ଛେଦ କରିବେ, ହେଲା କି? ଆଉ କ'ଣ ହେଇଥିବେ ନା ଦୁଇଟା ସମୀକରଣ ହେଉଛି କ'ଣ ହେଇଥିବ ନା ସଙ୍ଗତ ହେବ ଓ ସ୍ୱତନ୍ତ୍ର ହେବ, ବୁଝିହେଲା କି ନାହିଁ? ସ୍ୱତନ୍ତ୍ର ହେବ। ଆଉ କ'ଣ ହେବ ନା ସେ ତାର ସର୍ତ୍ତଟା କ'ଣ ନା a one by a two is not equal to b one by b two, ହେଲା କି? ଆଉ ଗୋଟିଏ ସମାଧାନ ସମ୍ଭବ, ପରସ୍ପରକୁ ଛେଦ କରିବେ ଏବଂ ଗୋଟିଏ ସମାଧାନ ସମ୍ଭବ। ତ ଦେଖିବା ଆମ ଦିରେ ଦେଖ ଦେଇଛି। ତ ଦେଖ ଆମ ଦୁଇଟା ସମୀକରଣରୁ ଆମେ ଏ ୱାନ୍ ବାହାରିବା। ଏ ୱାନ୍ ହେଉଛି କେ, ଏ ଟୁ କେତେ ନା a two, sorry a one ତଳେ ଲେଖବା ଏ ଟୁଟା, ତ ଏଠି ଲେଖିଦେଉଛି, ହେଲା କି? ତ ଏ ୱାନ୍ ଏ ଟୁଟା କେତେ ନା ଏ ଟୁଟା ହେଉଛି 12। ଠିକ୍ ସେହିପରି ବି ୱାନ୍ କେତେ ନା ବି ୱାନ୍ ହେଉଛି 3, ହେଲା କି? ସେଇ ତ ସି ୱାନ୍ କେତେ? ସି ୱାନ୍ ହେଉଛି ଆମର ଦେଖ ଏଠି ସି ୱାନ୍ଟା ଦେଖ ଏଠି ଆମର ମାଇନାସ୍ କେ, ତ ଏଇଟା ମାନେ କେ ପ୍ଲସ୍ ଥ୍ରୀ ହେବ। ତ ସେମିତି ଦେଖ ଏଇଠି ସି ଟୁଟା କେତେ, ବି ସରି ବି ଟୁଟା କେତେ ହେବ? ବି ଟୁଟା ହେଉଛି ଆମର କେ ହେବ। ଏମିତି ସି ଟୁଟା କେତେ ହେବ ନା ସି ଟୁଟା ହେଉଛି ମାଇନାସ୍ କେ ହେବ, ବୁଝିହେଲା କି ନାହିଁ? ତ ଦେଖ ଏଇଠି ସି ୱାନ୍ ବାଇ ସି ଟୁଟା କିଛି ଲେଖିବା ଦରକାର ନାହିଁ, କି ପାଇଁ ନା ଯେହେତୁ ଆମକୁ a one by a two is not equal to b one by b two ଦେଇଛି, ବୁଝିପାରୁଛ କି ନାହିଁ? ଆମର ଏକମାତ୍ର ସମାଧାନ ଦେଇଛି କି ନାହିଁ, ତେଣୁ ଆମେ ସି ୱାନ୍ ବାଇ ସି ଟୁକୁ ଯିବା ଦରକାର ନାହିଁ। ଆଉ ହେଲା ତ ଦେଖ ଏଠି ଏ ୱାନ୍ କେତେ ଅଛି? ଏ ୱାନ୍ ଅଛି କେ, ଏ ଟୁ କେତେ ଅଛି ନା 12, ବି ୱାନ୍ କେତେ ଅଛି ନା 3, ବି ଟୁ କେତେ ଅଛି ନା ବି ଟୁ ହେଉଛି କେ। ତ ଦେଖ ଆମେ ଏଠି ଲେଖିପାରିବା କେ ଇଣ୍ଟୁ କେ କେତେ? କେ ସ୍କୋୟାର ସମାନ 12 12 ତିରି କେତେ? 36, ବୁଝିହେଲା କି ନାହିଁ? ତ କେ ସ୍କୋୟାର ସମାନ 36, କେ ସମାନ କେତେ ହେବ? ଦେଖ କେ ସମାନ ରୁଟ୍ ଓଭର ହେଇଯିବ, ତ 36ର ରୁଟ୍ ଓଭର। ତ ଏଇଟାକୁ ନେଇଯିବା କେ ସମାନ କେତେ ହେବ ତେବେ ନା ପ୍ଲସ୍ ମାଇନସ୍ ସିକ୍ସ, ବୁଝିପାରୁଛ କି ନାହିଁ? ତା ମାନେ କେ ସମାନ ପ୍ଲସ୍ ମାଇନସ୍ ସିକ୍ସ ହେଲେ କ'ଣ ହେବ ନା ସେ ସମୀକରଣ ଦ୍ୱୟର ଏକମାତ୍ର କ'ଣ ହେବ ନା ସେ ସମାଧାନ ସମ୍ଭବ ହେବ। ତେଣୁ ଦେଖ ଅପସନ୍ ଏଟା ଅଛି, ଏ ହେଉଛି ରାଇଟ୍ ଆନ୍ସର, ବୁଝିହେଲା କି ନାହିଁ? ଆଉ ଏକମାତ୍ର ସମାଧାନ ମାନେ ସେ ଦୁଇଟା ସମୀକରଣ ସଙ୍ଗତ ସ୍ୱତନ୍ତ୍ର ହେଇଥିବେ ଆଉ ସେ ଦୁଇଟା ସରଳରେଖା ପରସ୍ପରକୁ କ'ଣ ହେଇଥିବେ ନା ଛେଦ କରିଥିବେ, ବୁଝିହେଲା କି ନାହିଁ? ଆଉ ଗୋଟିଏ ତାର ଏକମାତ୍ର ସମାଧାନ ମାନେ ଗୋଟିଏ ସମାଧାନ ଥିଲେ ଏଇଟା ହେବ, ବୁଝିହେଲା କି? ଏ ୱାନ୍ ବାଇ ସର୍ତ୍ତ ହେଉଛି a one by a two is not equal to b one by b two। ଯେହେତୁ ଆମକୁ କହିଛି ମାନେ କେ ର ମୂଲ୍ୟଟା ମାଗିଛି, ତେଣୁ କେ ର ମୂଲ୍ୟ ଆମର ପ୍ଲସ୍ ମାଇନସ୍ ସିକ୍ସ ଆସିଲା। ତାପରେ ଦେଖ 59 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା 2x minus y plus 1 ସମାନ 0 ସମୀକରଣ ସହ କେଉଁ ସମୀକରଣଟି ଅସଙ୍ଗତ କହିଛି। ତ ଦେଖ ଅସଙ୍ଗତ ମାନେ ଆମେ ଜାଣିଛେ କ'ଣ ନା ଅସଙ୍ଗତ ମାନେ ଆମେ ଜାଣିଛେ ତା ସମୀକରଣର ସର୍ତ୍ତଟା କ'ଣ ଥିଲା ନା a one by a two ସମାନ b one by b two is not equal to c one by c two। ଅସଙ୍ଗତ ମାନେ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ, ବୁଝିହେଲା କି ନାହିଁ? ଆଉ କ'ଣ ଜାଣିଛେ ନା ଦୁଇଟା ସମୀକରଣର ପରସ୍ପର ଦୁଇଟା, ସରି, ସମୀକରଣ ଯଦି ଅସଙ୍ଗତ ହେବ ହେଲେ ଦୁଇଟା ସରଳରେଖା କ'ଣ ହେବ? ସେମାନେ ସମାନ୍ତର ହେବେ କି ନାହିଁ? ତ ଦେଖ, ଆମେ ଅପସନ୍ ଏ କୁ ଯିବା, ହେଲା? କୋଉଟାରେ ଆମର a1 by a2 is not ସମାନ b1 by b2 is not equal to c1 by c2 ହେବ। ବୁଝିହେଲା କି ନାହିଁ? ତ ଦେଖ, ଏଇଠି ଆମର କ'ଣ କହିଛି ନା ଦେଖ, ଏଇଠି ଆମେ ଆମର ସମୀକରଣ ଅଛି 2x minus y plus 1 ସମାନ 0। ଏଇଠି ଆମେ ଦେଖ, ଅପସନ୍ ଏରେ କ'ଣ ଅଛି? 4x plus 5y plus 2 ସମାନ 0। ତ ଦେଖ, ଏଇଠି ଆମେ a1 by a2 କେତେ ହେବ? 2 ବାଇ 4। ଏଟା ଅପସନ୍ ଏଟାକୁ କରୁଛି, ହେଲା କି? 2 ବାଇ 4। ତ ଦେଖ, ବି ୱାନ୍ଟା କେତେ ହେବ ନା -1 ବାଇ 5। ସି ୱାନ୍ଟା କେତେ ହେବ ନା 1 ବାଇ 2। ତ ଦେଖ, ଏଠି ଆମର ଏଇ a1 by a2 ସହିତ b1 by b2 ସମାନ ହେଉନି କିମ୍ବା c1 by c2 ସମାନ ହେଉନି। ତେଣୁ ଅପସନ୍ ଏଟା ହେବ ନାହିଁ। ଆମର କ'ଣ ଦୁଇଟା ସମାନ ହେବା ଦରକାର ଆଉ c1 by c2ଟା ନାହିଁ, ମାନେ ସମାନ ହେବା ଦରକାର, ସମାନ ହେବ ନାହିଁ। ବୁଝିହେଲା କି ନାହିଁ? A1 by a2 ସମାନ b1 by b2 is not equal to c1 by c2। Option B କୁ ଯିବା। ଅପସନ୍ ବି ରେ ଅଛି କ'ଣ ସମୀକରଣଟା, ଅପସନ୍ ଆଉ ଦିଆଯାଇଥିବା ସମୀକରଣ ଭିତରେ ଦେଖ, ଆମେ a1 by a2 ବାହାରିବା। ତ 2 ବାଇ 4 ସମାନ ଦେଖ -1 ବାଇ -2, ହେଲା କି? ଦେଖବା 1 ବାଇ 3। ତ ଦେଖ, 1 ବାଇ 2, ଏଟା ମାଇନସ୍ ମାଇନସ୍ କାଟିଦେଲେ 1 ବାଇ 2। ଇଏ ଦଶ ସମାନ ହଉନି। ତାମାନେ ଏଟା ଅପସନ୍ ବିଟା ଦେଖ ହେଉଛି ରାଇଟ୍ ଆନ୍ସର। ଆଉ ସି ଆଉ ଡି କୁ ଯିବା ଦରକାର ନାହିଁ, ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର। କାରଣ ଏଟାରୁ ହିଁ ବାହାରିଗଲା a1 by a2 ସହିତ b1 by b2 କ'ଣ ହେଉଛି? ସମାନ। ଦେଖ, a1 by 2 ବାହାରିଲା, ଏଠି ବି ଦେଖ 1 ବାଇ 2 ଅଛି, ସମାନ ହେଉଛି କି ନାହିଁ? a1 by a2 ସମାନ b1 by b2, C ଆଉ c1 by c2 ହେଉଛି not equal, ସମାନ ହେଉନି। ତେଣୁ ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର। ବୁଝିହେଲା କି ନାହିଁ? ତାପରେ ଦେଖ, 16 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା 2x plus 3y minus 5 ସମାନ 0 ଓ 7x minus 6y minus 1 ସମାନ 0 ସହ ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟାର ମାନ କେତେ କହିଛି। ବୁଝିହେଲା କି ନାହିଁ? ତ ଦେଖ, ଏଠି ଆମକୁ ଦିଆହେଇଛି କ'ଣ ଦେଖ ନା 2x plus 3y minus 5 ସମାନ ଦେଇଛି 0 ଦିଆହେଇଛି, ହେଲା କି? ତ ଦେଖ, ଆମ ଆଉ କ'ଣ ଦିଆହେଇଛି ନା 7x minus 6y minus 1 ସମାନ ଦିଆହେଇଛି। ଆଉ ଦିଆହେଇଛି 1 ଆଉ ବିଟା ଦିଆଯାଇଛି। ବୁଝିହେଲା କି ନାହିଁ? ତ ଦେଖ, ଏଇଠି ଆମେ କ'ଣ କରିବା? ଏକ୍ସ ଏଟା ହେଉଛି କ'ଣ? ୱାନ୍ଟା ହେଉଛି ଏକ୍ସ କି ନାହିଁ? ଆଉ ବିଟାଟା ହେଉଛି ଆମର ୱାଇ। ତ ଏକ୍ସ ଜାଗାରେ ଆମେ ବିଟା ପୁଟ୍ କରିବା 1 ଏବଂ ସରି, ଏକ୍ସ ଜାଗାରେ ଆମେ 1 ପୁଟ୍ କରିବା ଏବଂ ବିଟା ଜାଗାରେ ଆମେ କ'ଣ କରିବା ନା, ସରି, ୱାଇ ଜାଗାରେ ବିଟା ପୁଟ୍ କରିବା, ଏକ୍ସ ଜାଗାରେ ଆମେ କ'ଣ ପୁଟ୍ କରିବା? 1 ପୁଟ୍ କରିବା ଏବଂ ୱାଇ ଜାଗାରେ କ'ଣ ପୁଟ୍ କରିବା ନା ବିଟା ପୁଟ୍ କରିବା। ତ ଯୋଉ ସମୀକରଣଟା ନେଲେ ବି ହବ। ତ ଦେଖ, ଏଇ ସମୀକରଣଟା ମୁଁ କରିକି ଦେଖାଉଛି। ଦେଖ, 2 ଇଣ୍ଟୁ ଏକ୍ସଟା କେତେ ନା 1 ପ୍ଲସ୍ 3 ଇଣ୍ଟୁ ୱାଇଟା କେତେ, ସରି, ୱାଇଟା ହେଉଛି ବିଟା ମାଇନସ୍ 5 ସମାନ 0। ତ ଦେଖ, 2 into 1 2 plus 3 into beta କ'ଣ 3 ବିଟା ମାଇନସ୍ 5 ସମାନ 0। 3 ବିଟା ମାଇନସ୍ 3 ସମାନ 0। ତ ଦେଖ, 3 ବିଟା ମାଇନସ୍ 3 ସମାନ 0। ତ ବିଟା 3 ବିଟା ସମାନ ଆମେ କହିପାରିବା କି ନାହିଁ? ମାଇନସ୍ 3ଟା ପଟକୁ ପଳେଇଲେ କ'ଣ ହେବ? ପ୍ଲସ୍ 3 ହେଇଯିବ କି ନାହିଁ? ତ ଏଠି ବିଟା ସମାନ କ'ଣ ହେବ ନା 3 ବାଇ 3। ତ କେତେ ହେବ? ବିଟାଟା ଆମର କେତେ ଆସିଲା? 1 ଆସିଲା। ତାହେଲେ ବିଟାର ମୂଲ୍ୟଟା ଆମର 1 ଆସୁଛି। ଯଦି ଆମେ ଏଇ ସମୀକରଣକୁ ଦେଖିବା, ଏଇ ସମୀକରଣ ଦେଖ, ବିଟାଟା 1 ବାହାରିବ। ଦେଖିବା, 7 ଇଣ୍ଟୁ ଏକ୍ସଟା କେତେ ନା 1 ମାଇନସ୍ 6 ଇଣ୍ଟୁ ୱାଇ ଜାଗାରେ ଆମେ ବିଟା ପୁଟ୍ କରିବା, ମାଇନସ୍ 1 ସମାନ 0। ତ 7 into 1 7 minus 6 beta minus 1 ସମାନ 0। ତ ଦେଖ, ମାଇନସ୍ 6 ବିଟା ସମାନ କେତେ ହେବ? 7 ମାଇନସ୍ 1 କେତେ ନା 6 ହେଲା କି? 7, ସରି, 7 ପ୍ଲସ୍ 6 ହେବ। 7 ମାଇନସ୍ 1 ମାନେ କେତେ ହେବ? ପ୍ଲସ୍ 6 ସମାନ 0। ତ ଦେଖ, ଏଇଠି ମାଇନସ୍ 6 ବିଟା ପ୍ଲସ୍ 6 ସମାନ 0। ତ ମାଇନସ୍ 6 ବିଟା, ଏ ପ୍ଲସ୍ 6ଟା ସେପଟକୁ ନେଲେ କ'ଣ ହେବ? ମାଇନସ୍ 6 ହେଇଯିବ କି ନାହିଁ? ତ ଦେଖ ଏଇଠି, ତ ତେବେ ଦେଖ, ଏଇଠି ମାଇନସ୍ ମାଇନସ୍ କ'ଣ ହେବ? କ୍ୟାନସେଲ୍ ହେଇଯିବ। ଉଭୟ ପାର୍ଶ୍ୱରେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ତାମାନେ 6 ବିଟା ସମାନ 6। ବିଟା ସମାନ କେତେ ହେବ ନା 6 ବାଇ 6। ବୁଝିଗଲା କି ନାହିଁ? ତ ବିଟା ସମାନ କେତେ ହେବ ନା 1। ତ ଦେଖ, ଏଠି ବିଟା 1 ବାହାରିଲା, ଏଠି ବି ଦେଖ ବିଟାଟା ଆମର କେତେ ବାହାରିଲା? 1 ବାହାରିଲା। ତ ଯୋଉ ସମୀକରଣ ନେଲେ ବି ବିଟାଟା 1 ବାହାରିବ। ତେଣୁ ଅପସନ୍ ବିଟା ହେଉଛି ଆମର କ'ଣ ନା ରାଇଟ୍ ଆନ୍ସର, 1। ବୁଝିହେଲା? ତାପରେ ଦେଖ, 61 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା 2x minus y plus 2 ସମାନ 0 ହେଲେ ୱାଇର ମାନ କେତେ କହିଛି। ବୁଝିହେଲା କି ନାହିଁ? ତ ଦେଖ, ଏଇଠି ଆମର ଦିଆହେଇଛି, ଦେଖ ସମୀକରଣଟା କ'ଣ ଦିଆହେଇଛି ନା 2x minus y plus 2 ସମାନ 0 ଦିଆହେଇଛି। ବୁଝିପାରିଲ କି ନାହିଁ? ତ ଦେଖ, ଏଇଠି ଆମେ ଲେଖିପାରିବା 2x plus 2 ସମାନ କ'ଣ ହେବ? ୱାଇ ହେବ କି ନାହିଁ? ତ ଦେଖ, ଏଇଠି ଆମେ କହିପାରିବା କ'ଣ ନା 2x plus 2 ସମାନ ମାଇନସ୍ ୱାଇଟା ପଟେ ପ୍ଲସ୍ ୱାଇ ହେଇଗଲା କି ନାହିଁ? ତାମାନେ ଏଠି ଆମେ ୱାଇ ସମାନ କେତେ ଆସିଲା? ସେଇ 2x plus 2, ଖାଲି ପାର୍ଶ୍ୱଟା ପରିବର୍ତ୍ତନ କରିଦେଲେ। ତ ଦେଖ, 2x plus 2ଟା କହୁଛି ନା ଏଇଟା ଅପସନ୍ ଏ ଅଛି। ତ ଏ ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର। ବୁଝିହେଲା କି ନା? ଏ ହେଉଛି right answer. 2x minus y plus 2 ସମାନ 0 ହେଲେ ୱାଇର ମାନଟା ହେବ 2x plus 2।
ତାପରେ ଦେଖ, 62 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି ନା କହିଛି ଦେଖ, 4x plus 8y ସମାନ 2 ଓ 5x minus 4y ସମାନ ଦେଇଛି 3, ସହ ସମୀକରଣ ଦ୍ୱୟର ଲେଖଚିତ୍ର କିପରି ହେବେ କହିଛି, ହେଲା କି? ତ ଦେଖ, ଆମର ଦିଆହେଇଛି କ'ଣ ନା ଦେଖ, ଆମର ସମୀକରଣ ଦେଖ, ଦୁଇଟା ସମୀକରଣ ଆମକୁ ଦିଆହେଇଛି 4x plus 8y ସମାନ 2। ତ ଏଟାକୁ ଆମେ ନେଲେ କ'ଣ ହେବ ନା 4x plus 8y minus 2 ସମାନ 0। ଠିକ୍ ସେହିପରି ଆଉ ଗୋଟେ ସମୀକରଣ ଦେଖ ଦିଆହେଇଛି, 5x plus 4y ସମାନ 3 ଦିଆହେଇଛି କି ନାହିଁ? ତ ଦେଖ, ଆଉ କ'ଣ ଦିଆହେଇଛି ଦେଖ ଏଇଠି। ତ ଏଇଟା ଆମର 5x plus 4y ସମାନ 3 ଦିଆହେଇଛି। ତ ଏଟାକୁ ଆମେ 3ଟା ପଟେ ଆସିଲେ କ'ଣ ମାଇନସ୍ ହେଇଯିବ କି ନାହିଁ? 4x plus 4y minus 3 ସମାନ 0 ଦିଆହେଇଛି। ତ ଦେଖ, ଆମେ a1 a2 ବାହାରିବା। A1ଟା କେତେ? 4। ତାପରେ ଦେଖ, b1 କେତେ? b1 ହେଉଛି 8। c1 କେତେ? c1 ହେଉଛି -2। ତଳେ ଦେଖବା a2, a2 ହେଉଛି 5। b2 କେତେ ନା b2 ହେଉଛି 4। c2 କେତେ ନା c2 ହେଉଛି -3। ତ a1 by a2 ଦେଖବା, a1 by a2 କେତେ ଅଛି ନା 4 by 5। b1 by b2 କେତେ ଅଛି ଦେଖ, b1 by b2ଟା ହେଉଛି 8 by 4। ବୁଝିହେଲା କି? ତାପରେ ଦେଖ ଅଛି c1 by c2, c1 by c2 ଦେଖ କ'ଣ ଅଛି ନା -2 by 3, -3 କଟିଦେବା। ଦେଖ, ଏଠି 4 ଦୁଣେ 8। ଦେଖ, ତାମାନେ ଏଠି ଆମର କ'ଣ ଆସିଲା ନା a1 by a2 is not equal to b1 by b2 ସମାନ ଅଛି କି ନାହିଁ? ଏଟା 4 by 5 ଅଛି, ଏଟା କେତେ ଅଛି? 2 ଅଛି, ତେଣୁ ସମାନ ନାହିଁ। ତ a1 by a2 is not equal to b1 by b2। ବୁଝିହେଲା କି ନାହିଁ? ତାମାନେ ଏ ଦୁଇଟା ସମୀକରଣ କ'ଣ ହେଉଛି ନା ଦୁଇଟା ତା ସର୍ତ୍ତଟା ହେଉଛି a1 by a2 is not equal to b1 by b2। ତେଣୁ ଦୁଇଟା ସମୀକରଣର କ'ଣ ହେବ? ତାର ଦୁଇଟା ସମୀକରଣ ଦ୍ୱାରା ଲେଖଚିତ୍ର କ'ଣ ହେବ ନା ଲେଖଚିତ୍ର ପରସ୍ପର ଛେଦି ହେବେ। ଆଉ ତାଙ୍କ ସମାଧାନ କ'ଣ ହେବ ନା ଅନ୍ୟାନ୍ୟ ସମାଧାନ ହେବ। ବୁଝିହେଲା କି ନାହିଁ? ବା ଗୋଟିଏ ସମାଧାନ। ଆଉ ସେଥିରେ ସମୀକରଣ କ'ଣ ହେବ ନା ସେ ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ। ଯେହେତୁ ଆମକୁ କହିଛି ଲେଖଚିତ୍ର କିପରି ହେବ, ତେଣୁ ଲେଖଚିତ୍ରଟା ହେବ ପରସ୍ପର ଛେଦି, ମାନେ ପରସ୍ପରକୁ ଦୁଇଟା ସରଳରେଖା କ'ଣ ହେବ ନା ଲେଖଚିତ୍ରରେ ପରସ୍ପରକୁ ଛେଦ କରିବେ। ଯେହେତୁ ତା ସର୍ତ୍ତଟା ହେଉଛି a1 by a2 is not equal to b1 by b2। ଆଉ ସମୀକରଣ ହେଉଛି ସଙ୍ଗତ ଆଉ ସ୍ୱତନ୍ତ୍ର, ସମାଧାନ ହେଉଛି ଅନ୍ୟ ସମାଧାନ। ପୁରା ଡିଟେଲ୍ସ କହିଦେଲି, ହେଲା କି? ତ ଦେଖ, ଆଜି ଆମେ 62 ନମ୍ବର ଯାଇ ଆଲୋଚନା କଲେ, ଯେଉଁ ଇମ୍ପୋର୍ଟାଣ୍ଟ ଆମର ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଥିଲା ସରଳ ସହ ସମୀକରଣର। ଆଶା କରୁଛି ପିଲାମାନେ ଭିଡ଼ିଓ କରୁଛେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.